ବହୁତ ଜଲ୍ଦି ମୁଁ ତୋତେ ଦେଖା କରିବାକୁ ଆସିବି। ତୁ ଶୁଣିପାରୁଛୁ ନା? ମୁଁ ଗୋଟେ ମଣିଷ ରୂପରେ ତୋତେ ଦେଖିବାକୁ ଆସିବି। ତୁ ମୋତେ ଚିହ୍ନି ପାରିବୁ ତ? ତୁ ମୋତେ କିଛି ଖାଇବାକୁ ଦେବୁ। ମୁଁ ତୋତେ ଭଲ ଲୋକଙ୍କ ସାଙ୍ଗରେ ଭେଟ ବି କରେଇବି, ଯେଉଁଠି ତୋତେ ଶାନ୍ତି ଆଉ ଖୁସି ମିଳିବ। ତୁ ଯେଉଁ ଜିନିଷ ମୋତେ ଦେଇଥିଲୁ, ସେ ଜିନିଷ ମୋର ବହୁତ ପସନ୍ଦ ଆସିଛି। ମୁଁ ପୁରା ମୋ ଆତ୍ମା ଭିତରୁ ତାକୁ ସ୍ୱୀକାର କରୁଛି। ତୋ ଘରେ ଶାନ୍ତି ବି ଆସିବ ଆଉ ଖୁସି ବି ଆସିବ। ମା ଲକ୍ଷ୍ମୀଙ୍କ କୃପା ବି ତୋ ଘର ଉପରେ ଅଛି ଆଉ ରହିବ। ବହୁତ ଜଲ୍ଦି ତୋତେ ଗୋଟେ ସାଇ ସଚରିତ୍ରର ପୁସ୍ତକ ବି ମିଳିବ। ମୁଁ ଜାଣିଛି ମୋର କିଛି ଛୁଆମାନଙ୍କ ପାଖରେ ସାଇ ସଚରିତ୍ର ଅଛି, ଆଉ କିଛି ଛୁଆମାନଙ୍କ ପାଖରେ ସାଇ ସଚରିତ୍ର ନାହିଁ। ଗୋଟେ ମାସ ଭିତରେ ମୋ ସାଇ ସଚରିତ୍ର ମୋ ଛୁଆମାନଙ୍କ ପାଖରେ ପହଞ୍ଚିଯିବ। ତମେ ଭାବିନେବ ଯେ ସେହି ସାଇ ଚରିତ୍ର ମାଧ୍ୟମରେ ମୁଁ ତୁମମାନଙ୍କୁ ଦର୍ଶନ ଦେବା ପାଇଁ ଯିବି ଆଉ ସବୁଦିନ ପାଇଁ ତୁମମାନଙ୍କ ପାଖରେ ହିଁ ରହିଯିବି। ମୋର ଯେଉଁ ଭକ୍ତମାନେ ଟେନସନରେ ଅଛନ୍ତି, ସେମାନେ ଶୁଣନ୍ତୁ, ସେମାନେ ମେଡ଼ିକାଲରୁ ବହୁତ ଶୀଘ୍ର ଘରକୁ ଭଲ ହେଇକି ପଳେଇ ଆସିବେ। ମୁଁ କ'ଣ କହୁଛି ବୁଝିପାରୁଛ ନା? ସେମାନେ ବହୁତ ଶୀଘ୍ର ମେଡ଼ିକାଲରୁ ଭଲ ହେଇକି ପଳେଇ ଆସିବେ। ମୋର କିଛି ଭଲ ଛୁଆମାନଙ୍କ ପାଇଁ ସନ୍ଦେଶ ଅଛି। ସେମାନଙ୍କର ପାଠପଢ଼ାରେ ବି ଭଲରେ ମନ ଲାଗିବ। ମୋ ଛୁଆମାନେ ମୋତେ ପଚାରିଥିଲେ, ମୁଁ ତାଙ୍କୁ ଆଦେଶ ଦେଉଛି, କାହାକୁ ହାତ ଦେଖାଇବା ଦରକାର ନାହିଁ କି ତୁମ ଜନ୍ମପତ୍ରିକା ବିଷୟରେ କାହାକୁ କିଛି ଜଣେଇବା ବି ଦରକାର ନାହିଁ। ମୋ ଛୁଆମାନଙ୍କୁ କିଛି ଲୋକ ଫସେଇବାକୁ ଚାହୁଁଥିଲେ, କିନ୍ତୁ ସେମାନେ ସଫଳ ହେଇପାରିଲେ ନାହିଁ। କିନ୍ତୁ ମୁଁ ମୋ ଛୁଆମାନଙ୍କୁ ଆଦେଶ କରୁଛି, ଯେଉଁଠି ଦସ୍ତଖତ ଦେବା ପୂର୍ବରୁ ସେଥିରେ କ'ଣ ଲେଖା ହେଇଛି ତାକୁ ଆଗେ ପଢ଼ିବ, ତାପରେ ଦସ୍ତଖତ କରିବ। ଖରାପ ଲୋକମାନଙ୍କଠୁ ବଞ୍ଚିକି ରହିବ। ତୁ ମୋତେ ଯାହା ଦେଇଥିଲୁ ମୋର ବହୁତ ପସନ୍ଦ ଆସିଛି। ମୋର ଆହୁରି ଦରକାର। ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?